ଭୋଗରାଇ, ବସ୍ତା, ବାଲିଆପାଳ, ଯୁଆଡ଼େ ଦେଖିବ ଖାଲି ବନ୍ୟାର ବିଭୀଷିକା। କୋଉଠି ଛାତିଏ ପାଣିରେ ସଂଘର୍ଷ ତ କୋଉଠି ରାସ୍ତା ଉପରେ ମୁଠାଏ ଖାଇବାକୁ ଡ଼ହଳ ବିକଳ ହେଉଛି ଜୀବନ। ସୁବର୍ଣ୍ଣରେଖାରେ ବଢ଼ିପାଣି ଆସିବା ପରେ ବାଲେଶ୍ୱରର ତଳିଆ ଅଞ୍ଚଳରେ କିଛି ଏଭଳି ସ୍ଥିତି। ଯଦିଓ ମଙ୍ଗଳବାର ସକାଳୁ ସୁବର୍ଣ୍ଣରେଖାରେ ଜଳସ୍ତର ହ୍ରାସ ପାଇବାରେ ଲାଗିଛି, ତଥାପି ଦୁର୍ଦ୍ଦଶା କମୁନି। ସୁବର୍ଣ୍ଣରେଖା ନଦୀର ଜଳ ପଶି ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଓ ବସ୍ତାର ଶହ ଶହ ଗାଁ ଏବେ ପାଣି ଘେରରେ। ଫଳରେ ସବୁଠି କଲବଲ ହେଉଛନ୍ତି ବିପନ୍ନ। ଭୋଗରାଇ ବ୍ଲକର 45 ଗାଁକୁ ଜଳମଗ୍ନ କରିଛି ଆକସ୍ମିକ ବନ୍ୟା। ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି ଶହ ଶହ ଲୋକ। ବାଲିଆପାଳ ବ୍ଲକର ବନ୍ୟା ସ୍ଥିତି ଆହୁରି ସଙ୍ଗୀନ। ସୁବର୍ଣ୍ଣରେଖା କୋପରେ ଏଠି ବି 45ରୁ 50 ଗାଁର ଲୋକେ ଜଳ ଯନ୍ତ୍ରଣା ଭୋଗୁଛନ୍ତି। ପାଣି ମାଡ଼ିଯିବା ପରେ କୋଉଟା ଗାଁ ଦାଣ୍ଡ, କୋଉଟା ଚାଷ ଜମି ତାହା ଚିହ୍ନିବା ମୁସ୍କିଲ। ଜଳେଶ୍ୱର ବ୍ଲକରେ ବି ସୁବର୍ଣ୍ଣରେଖା ବନ୍ୟାର ସମାନ ସ୍ଥିତି। ପ୍ରାୟ 30ରୁ ଅଧିକ ଗାଁରେ ମାଡ଼ିଛି ପାଣି। ବାଲିଆପାଳର ବିଷ୍ଣୁପୁରରେ ବନ୍ୟାକୁ ନେଇ ଦୁର୍ଦ୍ଦଶା ବଢ଼ିଯାଇଛି। ପଞ୍ଚାୟତରେ ଭୋଟ ସେବା ବନ୍ଦ ରହିଥିବାରୁ ଜନ ଅସନ୍ତୋଷ ଦେଖାଦେଇଛି। ଛାତିଏ ଛାତିଏ ପାଣିରେ ପଶି ବିପଦ ସଂକୁଳ ଅବସ୍ଥାରେ ଅତି ଆବଶ୍ୟକ କାମ ପାଇଁ ଲୋକେ ମାର୍କେଟକୁ ଯାଉଛନ୍ତି। ପୁରା ପଞ୍ଚାୟତବାସୀ ଏଭଳି ବିପଜ୍ଜନକ ସ୍ଥିତିରେ ଜୀବନ ଜୀଇଁବାର କଳା ଶିଖୁଛନ୍ତି। ଏପଟେ 6ଟି ବ୍ଲକର ପ୍ରାୟ 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବନ୍ୟାର ଦାଉ କମ୍ ନଥିଲା ଯେ ସ୍ଥିତିକୁ ଆହୁରି ସଙ୍ଗୀନ କରିବାକୁ ପହଞ୍ଚି ଯାଇଛି ଲଗାଣ ବର୍ଷା। ମଙ୍ଗଳବାର ବାଲେଶ୍ୱର, ଭଦ୍ରକରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, Odisha Reporter.